ସୁନ୍ଦରଗଡ ଜିଲ୍ଲା ବଣେଇ ବ୍ଲକ ଜକେଇକଳା ଗ୍ରାମପଞ୍ଚାୟତ ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଜକେଇକଳା ଗାଁକୁ 48 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି। ଜକେଇକଳା ଗାଁର ଜଣେ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ଜକେଇକଳା ସରପଞ୍ଚ ସୁରଭି କିଷାନ ବଣେଇ ଜିଲ୍ଲାପାଳଙ୍କୁ ସୂଚନା ଦେଇ ସମ୍ପୂର୍ଣ୍ଣ ଗାଁକୁ 48 ଘଣ୍ଟିଆ ସଟଡାଉନ ଘୋଷଣା କରିଛନ୍ତି। ତେବେ ସଂକ୍ରମିତ ବ୍ୟକ୍ତି ଜଣଙ୍କ ଟ୍ରିଟମେଣ୍ଟ ପାଇଁ ବାରମ୍ବାର କଟକ ମେଡିକାଲ ଯାଇଥିବାରୁ ତାଙ୍କୁ କରୋନା ସଂକ୍ରମିତ ହୋଇଥିବା ସୂଚନା ରହିଛି। ଏନେଇ ଗାଁରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏପରିକି ପଞ୍ଚାୟତରେ ଆଜି ଚାଉଳ ବଣ୍ଟନ କରାଯାଉଥିବା ବେଳେ ତାକୁ ମଧ୍ୟ 2 ଦିନ ପାଇଁ ସ୍ଥଗିତ ରଖିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ସଟଡାଉନ ସମୟସୀମା ଭିତରେ ଗାଁରୁ କେହି ବାହାରକୁ ଏବଂ ଗ୍ରାମ ବାହାରୁ କେହି ଗାଁ ଭିତରକୁ ନ ଆସିବା ପାଇଁ ନିବେଦନ କରିବା ସହିତ ସାମାଜିକ ଦୂରତ୍ୱ ରଖିବା ଓ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି ସରପଞ୍ଚ। ଅନ୍ୟପଟେ କରୋନା ପଜିଟିଭ ଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ପରିବାର ସଦସ୍ୟଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ବଣେଇ ପ୍ରଶାସନ।
ମୋ ନାଁ ସୁରଭି କିଷାନ, ମୁଁ ଜକେଇକଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଜକେଇକଳା ଗ୍ରାମ ପଞ୍ଚାୟତର ଜକେଇକଳା ଗ୍ରାମରେ ଜଣେ ବ୍ୟକ୍ତିଙ୍କର ଆଜି ପଜିଟିଭ ଚିହ୍ନଟ ହୋଇଛନ୍ତି। ଜକେଇକଳା ଗ୍ରାମକୁ 48 ଘଣ୍ଟା ପାଇଁ ସଟଡାଉନ୍ କରାଗଲା। ଆଜି ଜକେଇକଳା ଗ୍ରାମର ପ୍ରଥମ ଭାଟିସାହିଠୁ ଲାଷ୍ଟ ସମ୍ପୂର୍ଣ୍ଣ ଗ୍ରାମଟାକୁ ସଟଡାଉନ୍ କରାଗଲା। ଜିଲ୍ଲା ଉପଜିଲ୍ଲାପାଳ ବଣେଇଗଡ଼ ବିଡ଼ିଓଙ୍କ ସହିତ ମତାମତ କରିକି ମୁଁ ସଟଡାଉନ୍ ଘୋଷଣା କରୁଛି। ମୁଁ ଏ ଆମର ଜକେଇକଳା ଗ୍ରାମର ସମସ୍ତ ବ୍ୟକ୍ତିଙ୍କୁ ମୋର ଆକୁଳ ନିବେଦନ କି ସେମାନେ ନିଜ ଘରେ ନିଜେ ସତର୍କ ହେଇକି ରୁହନ୍ତୁ। ଆଗକୁ ଆମ ପାଇଁ ବିପଦ ଅଛି। ଜଣେ ଜଣେ ପଜିଟିଭ ବାହାରିଲେଣି, ତେଣୁକରି ନିଜେ ନିଜେ ଘରେ ନିଜେ ନିଜେ ମାସ୍କ ପିନ୍ଧିକି ରୁହନ୍ତୁ, କାହାରି ସଂସ୍ପର୍ଶରେ ଆସନ୍ତୁ ନାହିଁ। ସଚେତନ ଯେତିକି ରହିବା ସେତିକି ଭଲ ପାଇଁ ମୁଁ ସଟଡାଉନ୍ କରୁଛି।
ସୁନ୍ଦରଗଡ ଜିଲ୍ଲା ବଣେଇରୁ ସନ୍ତୋଷ କୁମାର ଅଟିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।